କାଢ଼ିଲେ ହୁଅନ୍ତା, ଫାଙ୍କା ଏଇଟା କ'ଣ? ହଁ, ସେଇଟା କାଲି ନଥିଲେ ହବ।
Dhrubacharan Karan, request to kindly come near stage, please.
All the best.
ସେପଟ ଅଛି ଆମର, ସେପଟ ଅଛି।
ସୁର ସାମନ୍ତରାୟ ଆ ସାଇଡ଼ ସାଇଡ଼।
ଗେଷ୍ଟ ମାନେ ଧୀରେ ଧୀରେ ପହଞ୍ଚିଲେଣି, ତେଣୁ କାଇଣ୍ଡଲି ସବୁ ରିପୋର୍ଟର୍ସ ବନ୍ଧୁମାନଙ୍କୁ ଅନୁରୋଧ, ଯିଏ ଯାହାର ସିଟ୍ରେ କାଇଣ୍ଡଲି ବସନ୍ତୁ। ଆଗଟାକୁ ଏତେ ଭିଡ଼ ରଖନ୍ତୁ।
Stop କର।
ଯେଉଁମାନେ ସାର୍ଟ ପାଇନାହାନ୍ତି, ଏ ମିଟିଂ ସରିବା ପରେ, ଆମର ସମସ୍ତ ଗେଷ୍ଟ ଯାଇସାରିବା ପରେ, ମିଟିଂ ସରିବା ପରେ ସୁଧାଂଶୁ ସାରଙ୍କ ସହିତ ଏବଂ ସନ୍ତୋଷ ସାରଙ୍କ ସହିତ ଏକ ଘଣ୍ଟାର ମିଟିଂ ରିପୋର୍ଟର୍ସ ବନ୍ଧୁମାନଙ୍କ ପାଇଁ ରଖାଯାଇଛି। ସେଥିରେ ଆମର ଆଲୋଚନା ରହିବ ଏବଂ ଯାହାର ଯାହା ସାର୍ଟ ପାଇନାହାନ୍ତି ସେମାନେ ପାଇବେ ଏବଂ ଅନ୍ୟାନ୍ୟ କଥା ମଧ୍ୟ ଆଲୋଚନା ହେବ।
ମଝିରେ ବସ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ପଞ୍ଚଦଶ ଦିବସ ବ୍ୟାପୀ ଅଣସରର ବିକୃତ କନ୍ଦଳ ମଧ୍ୟରେ ଜ୍ୱରରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ ଦୈତାପତି ସେବକଙ୍କ ଦ୍ୱାରା ସେବା ପାଇଁ ଅମାବାସ୍ୟା ଦିନ ପୂର୍ଣ୍ଣପୁର ଚନ୍ଦ୍ର ପରି ଆଜି ଉଦୟ ହୋଇଛନ୍ତି। ମଣିମା ସତରେ ତ ନବ ଯୌବନ ବେଶ କେତେ ମନୋରମ, କେତେ ସୁନ୍ଦର, ଯାହା ଆମ ପରି ଅଧମ ଲୋକଙ୍କ ମୁଖରେ ଭାଷା ଶୁଣେ।
ଶୁଣ, ଆଜି କହି
ଆଉ ନାଇଁ ହବନି, ଆଉ ନହେଲେ ଆମ ଦରକାର ବୁଝିଲ।
ଛଅ ସାତଟି ଭଏସ୍ ଦିଏ ମୁଁ। ସେ କାର୍ଟୁନ ମାଧ୍ୟମରେ ଛୋଟ ଛୁଆମାନଙ୍କୁ କିଛି ଦିଗ୍ଦର୍ଶନ ଦିଏ, ଯେଉଁଟାକି ତାଙ୍କ କାମରେ ଲାଗିବ। ଆଉ ଭୁଲ କଲେ ତ ସବୁବେଳେ ମୁଁ ମାଡ଼ ଖାଉଛି, ଆପଣମାନେ ଦେଖୁଥିବେ, ଜାଣିଥିବେ। ଆଉ thank you କହିବି ଫୋକସ୍ ପ୍ଲସ୍ ସମସ୍ତ ଏଣ୍ଟାୟାର ଟିମ୍କୁ, ଯେ ମୋତେ ଇନଭାଇଟ୍ କଲେ। ଯାହା ହଉ, ଖୁସି ଲାଗିଲା, ମୋତେ ଆୱାର୍ଡ଼ ଦେଲେ। ଆଉ
ଏବେ ଫୋକସ୍ ପ୍ଲସ୍ ଖାଲି ନ୍ୟୁଜ୍ ଉପରେ ନୁହେଁ, ଆପଣମାନଙ୍କ ଉପରେ ବି ପଡୁଛି, ବୁଝିଲ? କେହି ଖସିକି ଯାଇପାରିବେନି।
ଆରେ, ଆମ ଉପରେ ହିଁ ଲାଗିଗଲେ, ଆମେ ତମେ କତିକି ଯାଇପାରିଲେ ହେଲା କଣ?
ହୁଁ, ସେଇ କଥା ତ।
Thank you, Jay Jagannath.
Thank you very much, Smriti Mani Notia.
Good evening, everyone.
Chairman.
ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମଞ୍ଚ ଉପରେ ଉପସ୍ଥିତ ମୋର ମୁରବ୍ବୀ ମାନ୍ୟବର ବିଧାୟକ ପ୍ରତାପ ଜେନା ମହୋଦୟ, ଆଇନଜୀବୀ ଧରଣୀଧର ନାୟକ ସାର୍, ବଡ଼ ଭାଇ ସୁଧାଂଶୁ ଭାଇ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର।
ଲୋକ ପ୍ରଶଂସା କରିଲେ ସବୁ ମିଡ଼ିଆକୁ ଲୋକ ଆପ୍ରିସିଏଟ୍ କରିବେନି। ଆପଣମାନେ ସେୟା କରନ୍ତୁ ଯେ ଆଜି ଯେମିତି ଅଧିକାଂଶ ଗୁଳି ହେଇଯାଇଛି, ତାରି ଭିତରେ ଆପଣ ଚାଉଳ ହେଇ ବାହାରନ୍ତୁ, ଏହା ହିଁ ଆଶା କରୁଛି। ଏବଂ ଆଉ ଥରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଫୋକସ୍ ପ୍ଲସ୍ର ଯେଉଁ ଉଦ୍ଘାଟନ ଉତ୍ସବରେ ମଞ୍ଚାସୀନ ମୋର ବଡ଼ ଭାଇ ପ୍ରତାପ ଭାଇ, ପ୍ରତ୍ୟୁଷ ପଟ୍ଟନାୟକ ଭାଇ, ଧରଣୀଧର ନାୟକ ଭାଇ ଆଉ ଫୋକସ୍ ପ୍ଲସ୍ର ଚିଫ୍ ଏଡିଟର।
ସୁଧାଂଶୁ ରାଉତ।
ପ୍ରଥମେ ତ ସମସ୍ତଙ୍କୁ ନମସ୍ତେ କହିବାକୁ ଚାହିଁବି, ଜୟ ଜଗନ୍ନାଥ। ଫୋକସ୍ ପ୍ଲସ୍କୁ ମୁଁ thank you କହିବାକୁ ଚାହିଁବି ଏତେ ବଢ଼ିଆ ଫେଲିସିଟେସନ୍ ପାଇଁକା। ଆକ୍ଚୁଆଲି ମୁଁ ଏଇଠି କିଛି କହିବାକୁ ଚାହୁଁଛି, ଯେଉଁଟାକି ମୁଁ ଆନାଉନ୍ସ କରିବା ପାଇଁକା ଚାହୁଁଥିଲି। ଏଇ ଯେଉଁ ରଥଯାତ୍ରା ଅଛି, ମୁଁ ଆଜିକୁ 10 ଦିନ ଆଗରୁ ବିଲକୁଲ ବି ଶୋଇନି। ମୁଁ ଗୋଟେ ଆର୍ଟ ଫର୍ମର ରିସର୍ଚ୍ଚ କରୁଥିଲି। ମୁଁ ଚାହୁଁଥିଲି ଯେ ଗୋଟେ ଆର୍ଟ ଫର୍ମ ମୁଁ କ୍ରିଏଟ୍ କରିବି ବୋଲି। ଆଗରୁ ଦୁଇଟା ଆର୍ଟ ଫର୍ମ ମୁଁ ବାହାର କରିଛି, ଯେମିତିକି ଷ୍ଟେଟ୍ ୱାଇଜ୍ ଯେଉଁ ଆମର ଜିଆଇ ପ୍ରଡ଼କ୍ଟ ଥାଏ, ଜିଆଇ ଟ୍ୟାଗ୍ ପ୍ରଡ଼କ୍ଟ ଥାଏ, ତାକୁ ନେଇକି ଆମେ କେମିତି ଫ୍ୟୁଜନ୍ ଆର୍ଟ କରିପାରିବା। ଯେମିତି ଆମ ଓଡ଼ିଶାର ସମ୍ବଲପୁରୀ ପାଟ ହେଲା, ସୋନପୁରୀ ପାଟ ହେଲା, ଆଣ୍ଡ ଆମର ଯାହା ବି ଜିଆଇ ପ୍ରଡ଼କ୍ଟ ଆମର ଟୋଟାଲ୍ 18ଟା ପାଖାପାଖି ଅଛି। ତ ଯାହା ବି ଅଛି, ସେସବୁକୁ ନେଇକି କେମିତି ଆମେ ଫ୍ୟୁଜନ୍ ଆର୍ଟ କରିପାରିବା ଆଉ ବେଲୁନ୍ ଉପରେ କେମିତି ମଣ୍ଡଳ ଆର୍ଟ କରିହେବ, ସେଇଟା ବି ମୁଁ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ଆଣ୍ଡ ଏବେ ଗୋଟେ ଆର୍ଟ ମୁଁ ଆକ୍ଚୁଆଲି ରଥଯାତ୍ରା ପାଇଁ କରୁଥିଲି, ବଟ୍ ଅନଫର୍ଚୁନେଟଲି ସେଇଟା କମ୍ପ୍ଲିଟ୍ ହେଇପାରିଲାନି। ତ ମୁଁ ଗୋଟେ ଆର୍ଟ କରୁଛି 8.5 ଫୁଟର, ସେଥିରେ ପାଖାପାଖି 1.5 କୋଟି ଗ୍ରାନ୍ୟୁଲ୍ସ ଲଗେଇକି କରୁଛି। ତ ସେଇ ଗ୍ରାନ୍ୟୁଲ୍ ଆର୍ଟକୁ ମୁଁ ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁକା ଚାହୁଁଛି। ହୋପଫୁଲି ବାହୁଡ଼ା ଭିତରେ ମୋର ସରିଯାଇଥିବ। ଆଶା କରୁଛି ଆପଣ ସମସ୍ତେ ଗୋଟେ ନୂଆ ଆର୍ଟ ଫର୍ମ ଦେଖିପାରିବେ। ଯେମିତି ସ୍ୟାଣ୍ଡ ଆର୍ଟ ଗୋଟେ ନୂଆ ହେଇକି ଦୁନିଆକୁ ଆସିଥିଲା, ସେମିତି ଗୋଟେ ଗ୍ରାନ୍ୟୁଲ୍ ଆର୍ଟ ମୁଁ ନୂଆ କରିକି ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆଶା କରୁଛି ସମସ୍ତେ ସେ ଜିନିଷଟାକୁ ଫଲୋ କରିବେ। Thank you so much.
Hello, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ବର୍ତ୍ତମାନ ଡକ୍ଟର ସତ୍ୟ ପ୍ରକାଶ ଦାସ ସାର୍ ଏକ ରୋମାଣ୍ଟିକ ଗୀତ ଗାଇ ଆପଣଙ୍କୁ ଝୁମେଇବେ। ଆସନ୍ତୁ ଡକ୍ଟର ସତ୍ୟ ପ୍ରକାଶ ଦାସ ସାର୍, ରୋମାଣ୍ଟିକ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ପଞ୍ଚଦଶ ଦିବସ ବ୍ୟାପୀ ଅଣସରର ବିକୃତ ପଞ୍ଜର ମଧ୍ୟରେ ଜ୍ୱରରେ ଉଠିଥିଲେ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ ଦୈତାପତି ସେବକଙ୍କ ଦ୍ୱାରା ସେବା ପାଇଁ ଅମାବାସ୍ୟା ଦିନ ପୂର୍ଣ୍ଣମୀର ଚନ୍ଦ୍ର ପରି ଆଜି ଉଦୟମାନ ଚନ୍ଦ୍ରମା। ଏ ମଣିମା ସତରେ ତ ନବ ଯୌବନ ବେଶ କେତେ ମନୋଲୋଭା, କେତେ ସୁନ୍ଦର, ଯାହା ଆମ ପରି ଅଧମ ଲୋକଙ୍କ ମୁଖରେ ଭାଷା ଶୁଣେ।
ନାଇଁ ନାଇଁ, ଆଉ ପିଆ ପିଇ ସମୟ ଅଛି।
Srijukta Dharanidhar Nayak Mahoday. There's a very popular saying, a good lawyer is not the one who focuses on law, a good lawyer is one who focuses on justice. ଆପଣଙ୍କର ଆଇନର ଯାତ୍ରାରେ ଆପଣ ଯେମିତି ସବୁବେଳେ ନ୍ୟାୟ ସାଥିରେ ରହିଛନ୍ତି, ଆଶା କରିବୁ ଆପଣଙ୍କ ମାର୍ଗଦର୍ଶନରେ ଏ ପରିବାର ବି ସବୁବେଳେ ନ୍ୟାୟ ଏବଂ ସତ୍ୟ ସପକ୍ଷରେ ଚାଲୁ। Thank you so much.
ଆଜି ଗୋଟେ ପବିତ୍ର ଦିନ, ଶ୍ରୀଗୁଣ୍ଡିଚା ରଥଯାତ୍ରା, ଘୋଷଯାତ୍ରା। ସେହିପରି ଗୋଟେ ପବିତ୍ର ଦିନରେ ମୋର ସାନ ଭାଇ ସୁଧାଂଶୁ ଏବଂ ଆମର ଚେୟାରମ୍ୟାନ ସନ୍ତୋଷ ବାବୁ, ଆଉ ଗୋଟିଏ ସାନ ଭାଇ ଅବନୀକାନ୍ତ ସାହୁ, ଏମାନେ ସମସ୍ତେ ନିଷ୍ପତ୍ତି କଲେ କି ନାଇଁ, ଆମେ ଶ୍ରୀଗୁଣ୍ଡିଚା ଦିନ ହିଁ ଆମେ ଫୋକସ୍ ପ୍ଲସ୍କୁ ଆରମ୍ଭ କରିବୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦକୁ ନେଇକି। ଏବଂ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଯେଉଁ ଲକ୍ଷ୍ୟ ନେଇକି ଆଜି ଫୋକସ୍ ପ୍ଲସ୍ ଗଠନ କରାଯାଉଛି, ସେଥିରେ ଯେମିତି ସମ୍ପୂର୍ଣ୍ଣ ଭାବରେ ସଫଳ ହୁଅନ୍ତୁ, ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାକୁ ପ୍ରାର୍ଥନା କରୁଛି।
ଆର ଜନମକୁ ତତେ କରିବି ଅପେକ୍ଷା।
Chairman, oh beautiful.
ହଠାତ୍ ଭାଇ ସେ ଉଡ଼େଇବ ଉଠେଇବ। ମୁଁ ଆସିକିରି ଧରଣୀ ବାବୁ ସାନ ଭାଇ ମୋର ବଢିଆ ଆଇନଜୀବୀ, ଓଡ଼ିଶାର ନୁହଁ ଭାରତ ବର୍ଷର ଗୋଟେ ବିଶିଷ୍ଟ ଆଇନଜୀବୀ। ଗୋଟେ କରତାଳି ଦିଅ। ପ୍ରତାପ ଜେନା ଆମର ବଢିଆ ମନ୍ତ୍ରୀ, ଥିଲେ ମନ୍ତ୍ରୀ, ଏଇନା ବି ମନ୍ତ୍ରୀ। ଆରେ ହଁ ନା ନାଇଁ? ପ୍ରଦୋଷ ପଟ୍ଟନାୟକ ଭାଇମାନେ, ଭୁବନେଶ୍ୱରରେ ଗଣ୍ଡା ୟୁନିଟ୍ ଥାଏ, 6 6 ସରିଥାଏ, ଛକ ମାନଙ୍କରେ ଗୋଟେ ଗୋଟେ ଡିବି ଲାଗେ। ପ୍ରଦୋଷ ପଟ୍ଟନାୟକ ମୋର ସେଇ ସମୟର ବିଜେପି କଲେଜ ଛାତ୍ର ଓ
ବିୟୁଟିଫୁଲ।